ବିଶ୍ୱର ଧନୀ ସେଲିବ୍ରିଟି ତାଲିକାରେ କିଙ୍ଗ ଖାନ ଶାହରୁଖ ଚତୁର୍ଥ ସ୍ଥାନରେ ଅଛନ୍ତି। ଶାହରୁଖ ଖାନ, ତାଙ୍କ ପାଖରେ ରହିଛି ମୋଟ 770 ମିଲିୟନ ଡଲାର ବା 6259 କୋଟି ଟଙ୍କାର ସମ୍ପତ୍ତି। ବିଶ୍ୱର ସବୁଠୁ ଧନୀ ଅଭିନେତା ତାଲିକାର ଶୀର୍ଷ 10 ଜଣଙ୍କ ଭିତରେ କିଙ୍ଗ ଖାନ ଅଛନ୍ତି। ଏହି ତାଲିକାରେ Dwayne Johnson, Tom Cruise, George Clooney, Jerry ସେନଫେଲ୍ଡଙ୍କ ଭଳି ହଲିଉଡ ସେଲିବ୍ରିଟି ଅଛନ୍ତି। ଆଉ ଏହି ତାଲିକାରେ ଏକମାତ୍ର ଭାରତୀୟ ଅଭିନେତା ଭାବରେ ଅଛନ୍ତି ଶାହରୁଖ ଖାନ। ସେ ହେଉଛନ୍ତି ବିଶ୍ୱର ଚତୁର୍ଥ ଧନୀ ଅଭିନେତା ଏବଂ ଭାରତରେ ସବୁଠୁ ଧନୀ ସେଲିବ୍ରିଟି। ଟମ୍ କ୍ରୁଜ୍ ଓ ଜାକି ଚାନ୍କୁ ବି ପଛରେ ପକାଇ ଦେଇଛନ୍ତି ଶାହରୁଖ। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ଆମେରିକାନ କମେଡିଆନ ଜେରି ସେନଫେଲ୍ଡ ଏବଂ ଟେଲର ପେରି। ସେମାନଙ୍କ ପାଖରେ ଅଛି 1000 ମିଲିୟନ ଡଲାରର ସମ୍ପତ୍ତି। ତାଙ୍କ ପଛରେ ତୃତୀୟ ସ୍ଥାନରେ ରହିଛନ୍ତି ଡ୍ୱେନ୍ ଜନସନ୍। ତାଙ୍କ ସମ୍ପତ୍ତିର ପରିମାଣ 800 ମିଲିୟନ ଡଲାର। ବଲିଉଡରେ ବହୁ କୋଟିପତି ଅଭିନେତା ଅଭିନେତ୍ରୀ ଅଛନ୍ତି। ବିଗ୍ ବି ଅମିତାଭ ବଚ୍ଚନ, ସଲମାନ ଖାନ, ହୃତିକ ରୋଶନ, ଅକ୍ଷୟ କୁମାର ହଜାର ହଜାର କୋଟି ଟଙ୍କାର ମାଲିକ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ବରିଷ୍ଠ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଶ୍ୱର ଧନୀ ସେଲିବ୍ରିଟିଙ୍କ ଯେଉଁ ତାଲିକା ସାମ୍ନାକୁ ଆସୁଛି, ତା ଭିତରେ କିଙ୍ଗ ଖାନ ଶାହରୁଖ ରହିଛନ୍ତି ଚତୁର୍ଥ ସ୍ଥାନରେ। ଅନେକ ହଲିଉଡ ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ବି ଶାହରୁଖ ଖାନ ପଛରେ ପକାଇଛନ୍ତି ଏବଂ ବିଶ୍ୱର ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଶାହରୁଖ ଖାନ ରହିଛନ୍ତି। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଯାହା ଆପଣ କହିଲେ, କିଙ୍ଗ ଖାନ ବା ଶାହରୁଖ ଖାନ ପୃଥିବୀର ଜଣେ ନାମୀ ଷ୍ଟାର ଏବଂ ସିଏ ଯୋଉ ଚତୁର୍ଥ ସ୍ଥାନରେ ଆସି ପହଞ୍ଚିଛନ୍ତି, ସେଇଟା ନିଶ୍ଚୟ ଗୋଟେ ଭାରତୀୟଙ୍କ ପାଇଁ ଗୋଟେ ଗର୍ବର ବିଷୟ। କାରଣ ହଲିଉଡ ଷ୍ଟାର ମାନେ ଯୋଉ ଲେଭେଲରେ ଅପରେଟ କରିଥାନ୍ତି ଏବଂ ତାଙ୍କର ଯୋଉ ଗ୍ଲୋବାଲ ଆକ୍ସେପ୍ଟାନ୍ସ ଅଛି, ଗ୍ଲୋବାଲ ମାର୍କେଟ ଅଛି, ସେଇ ତୁଳନାରେ ଶାହରୁଖ ଖାନ ଜଣେ ଭାରତୀୟ ଷ୍ଟାର ହିସାବରେ 770 ମିଲିୟନ ଡଲାର ତାଙ୍କର ନେଟୱାର୍ଥ ଏବଂ ସେ ଯୋଉ ପ୍ରକାର ତାଙ୍କର ନାଁ କମେଇଛନ୍ତି ଏବଂ ତାଙ୍କ ଆସେଟ କ୍ରିଏଟ କରିଛନ୍ତି, ସେଟା ନିଶ୍ଚୟ ଗୋଟେ ଶୁଭ ଖବର। ଏବଂ ଏଇ ଶୁଭ ଖବର କେବଳ ତାଙ୍କ ପାଇଁ ନୁହେଁ, ସାରା ବଲିଉଡ ପାଇଁ ମଧ୍ୟ ଗୋଟେ ଭଲ ଖବର। କାହିଁକି ଯଦି ଜଣେ ଭାରତୀୟ ସେଇ ଲେଭେଲକୁ ପହଞ୍ଚି ପାରିଲେ, ତାହେଲେ ଅନ୍ୟମାନେ ମଧ୍ୟ ବହୁତ ପଛରେ ନାହାନ୍ତି ବୋଲି ଜଣା ପଡିବ। ଏବଂ ଆପଣ ଦେଖୁଥିବେ, ଶାହରୁଖ ଖାନଙ୍କର ପ୍ରତି ଯୋଉ କ୍ରେଜ ଅଛି, କେବଳ ଭାରତରେ ନୁହେଁ, ଦୁନିଆରେ ମଧ୍ୟ ତାଙ୍କ ପାଇଁ ଯୋଉ କ୍ରେଜ ଅଛି, ସେଇଟା ମଧ୍ୟ ଦେଖାଉଛି ଯେ ତାଙ୍କର ପପୁଲାରିଟି କେତେ, ତାଙ୍କ ଟ୍ୟାଲେଣ୍ଟ କେତେ, ତାଙ୍କ ଆକ୍ଟିଂ କୋଉ ଲେଭେଲର, ଏଇ ସବୁ ଗୁଡିକ ଦର୍ଶାଉଛି। ଏବଂ ଆଉ ଗୋଟେ ବଡ କଥା ହଉଛି, ଯୋଉ ପ୍ରକାର ତାଙ୍କର ଆସେଟ ବେସ୍ ଅଛି, ସେ ଆଗାମୀ ଦିନରେ ଯେ ଏକ ନମ୍ବର ହେବେନି ବୋଲି ଆମେ କହିପାରିବେନି। କାହିଁକି ଭାରତୀୟ ଇନଭେଷ୍ଟମେଣ୍ଟର ରିଟର୍ନ ଯୋଉ ପ୍ରକାର ଆସୁଛି ଏବଂ ମାର୍କେଟ ଭାରତର ଯୋଉ ପ୍ରକାର ବଢୁଛି ବା ଏସିଆନ କଣ୍ଟ୍ରି ଯୋଉଥିରେ ତାଙ୍କର ମାର୍କେଟ ଅଛି ଏବଂ ଭାରତୀୟ ମାନେ ମଧ୍ୟ ଯୋଉ ବିଦେଶରେ ରହୁଛନ୍ତି ଏବଂ ଅନେକ ଦେଶ ଅଛି, ଯେମିତି ରଷିଆ ଅଛି ବା ଅନ୍ୟାନ୍ୟ ସେଇଭଳି ଦେଶ ଅଛନ୍ତି, ଯୋଉମାନଙ୍କ ପାଖରେ ଭାରତୀୟ ଷ୍ଟାର ମାନଙ୍କର କ୍ରେଜ ଅଛି। ମୁଁ କେବେ ଆଶ୍ଚର୍ଯ୍ୟ ହେବିନି ଯେ ଆଗାମୀ ଦିନରେ ଶାହରୁଖ ଖାନ ନମ୍ବର 1 ନ ହେଇପାରିବେ ଏବଂ ଆଉ କିଛି ଯେମିତି ଅମିତାଭ ବଚ୍ଚନ ହୁଅନ୍ତୁ ବା ଅନ୍ୟମାନେ, ଅନ୍ୟ ଷ୍ଟାର ମାନେ ହୁଅନ୍ତୁ, ସେମାନେ ଯେ 1ରୁ 10 ଭିତରେ ଆସିବେନି ବୋଲି କିଛି ଆଶ୍ଚର୍ଯ୍ୟ ହେବାର ବିଷୟ ନାହିଁ। ଏଇଟା ଗୋଟେ ଭଲ ସୂଚନା।
ନିହାତି ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ, ଜଣେ ଭାରତୀୟ ଅଭିନେତା, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା, ବଲିଉଡରେ କାମ କରୁଥିବା ଜଣେ ଅଭିନେତା, ତାଙ୍କର ଏଭଳି ଗ୍ଲୋବାଲ ଲିଷ୍ଟରେ ସେ ଫୋର୍ଥ ପୋଜିସନରେ ରହିବା, ଇଏ ତାଙ୍କର କେତେ, ଶାହରୁଖ ଖାନ ଏଭଳି ମଧ୍ୟ ଜଣେ ଅଭିନେତା ଯାହାଙ୍କର କି ଗ୍ଲୋବାଲ ଅପିଲ ରହିଛି, ରିକଗ୍ନିସନ ରହିଛି ସାରା ବିଶ୍ୱରେ।
ସେଇଟା ଦେଖନ୍ତୁ, ମୁଁ ଅଲରେଡି କହିଛି ଯେ ଶାହରୁଖ ଖାନ କେବଳ ଭାରତର ନୁହନ୍ତି, ସେ ସାରା ପୃଥିବୀର ଜଣେ well known star, celebrity star। ବୋଧେ ସେଞ୍ଚୁରୀରେ ସେ ଗୋଟେ ବଡ ପର୍ସନାଲିଟି ହିସାବରେ ନିଶ୍ଚୟ ଗଣା ହେବେ। ଏବଂ ତାଙ୍କର ପ୍ରତ୍ୟେକଟି ଫିଲ୍ମ ମଧ୍ୟ ୟୁନିକ୍, ତାଙ୍କର ପ୍ରତ୍ୟେକଟି ଟଚ୍ ନିଶ୍ଚୟ ୟୁନିକ୍ ଏବଂ ଯୋଉଥିପାଇଁ ସେ 770 ମିଲିୟନ ୟୁଏସ୍ ଡଲାର ଉପରେ ତାଙ୍କର ନେଟୱାର୍ଥ ଅଛି। ଏବଂ ଆଉ ଗୋଟେ କଥା ହଉଛି ଯେ ଏଇ ଯୋଉ କଣ୍ଟିନ୍ୟୁଇଟି ଯୋଉ ରହିବ, ଶାହରୁଖ ଖାନଙ୍କର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଯୋଉ ପ୍ରକାର ଆସିବ ଏବଂ ଯୋଉ କଣ୍ଟିନ୍ୟୁଇଟି ରହିବ, ସେଇଟା ନିଶ୍ଚୟ ଆହୁରି ପଜିଟିଭ ଫ୍ୟାକ୍ଟର ଅନ୍ୟ ହଲିଉଡ ଷ୍ଟାର ମାନଙ୍କ ତୁଳନାରେ। ତେଣୁ ଆଗାମୀ ଦିନରେ ସେ ଯେ ନମ୍ବର 1 ହେଇପାରିବେ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଏବଂ ଦ୍ୱିତୀୟ ବଡ଼ କଥା ହଉଛି, ଶାହରୁଖ ଖାନ ଯଦି 4 ନମ୍ବରକୁ ଆସିପାରିଲେ, ଅନ୍ୟମାନେ କାହିଁକି 7 ନମ୍ବର, 8 ନମ୍ବର, 10 ନମ୍ବରରେ ରହିପାରିବେନି? ସେଇଟା ମଧ୍ୟ ଆମେ ସବୁ ଭାବିବା କଥା ଏବଂ ସେଥିପାଇଁ ମଧ୍ୟ ଗର୍ବ କରିବା କଥା।
ଏତେ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ, କେବଳ ଶାହରୁଖ ନୁହନ୍ତି, ଆହୁରି ଏଭଳି ସେଲିବ୍ରିଟି କଳାକାର ମଧ୍ୟ ରହିଛନ୍ତି ଯେଉଁମାନେ ମିଲିୟନିୟର, ଯାହା ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ତ ଇଏ ମଧ୍ୟ ଶୁଭଙ୍କର ଦେଶ ପାଇଁ, ଶ୍ରୀଯୁକ୍ତ ସାହୁ।
ନିଶ୍ଚୟ, ମୁଁ ଆପଣଙ୍କୁ କହିଲି ଯେ ଗୋଟେ ହଉଛି ଭାରତର ଅର୍ଥନୀତି, ଭାରତର ଲୋକମାନଙ୍କର ଯୋଉ ଆଫୋର୍ଡେବିଲିଟି, ଲୋକଙ୍କର ଯୋଉ କ୍ରେଜ, ଲୋକଙ୍କର ଏଣ୍ଟରଟେନମେଣ୍ଟ ପ୍ରତି ଯୋଉ ଆଗ୍ରହ ଅଛି, ସେଗୁଡ଼ିକ ସବୁ ଦର୍ଶାଉଛି ଯେ ଆଗାମୀ ଦିନରେ ଏଇ କଳାକାର ମାନେ ବା ଆକ୍ଟର ମାନେ ନିଶ୍ଚୟ ଅଧିକା ରୋଜଗାର କରିବେ। କାରଣ ଯେତେବେଳେ ଯେତେବେଳେ ଅର୍ଥନୀତି ସୁଦୃଢ ହୁଏ, ସେତେବେଳେ ସବୁ କ୍ୟାଟାଗୋରୀର ଲୋକମାନେ ଭଲ ପରିସ୍ଥିତିରେ ଥାନ୍ତି ଏବଂ ଆକ୍ଟର ମାନେ ମଧ୍ୟ ତାଙ୍କର ଯୋଉ ପ୍ରକାର ଅର୍ନିଂ କରିଥାନ୍ତି, ତାର ମାର୍କେଟ ବଢିଥାଏ ଏବଂ ସେମାନେ ଆହୁରି ଅଧିକା ରୋଜଗାର କରିବା ପାଇଁ ସକ୍ଷମ ହେଇଥାନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ରାଜେଶ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।